ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ତ ଏବେ ଆମେ ଆସିଛୁ ଭାରି କେଉଁ ମନ୍ଦିର? କେଉଁ ମନ୍ଦିର ଭାଇ? ଇମାମି ଜଗନ୍ନାଥ ଟେମ୍ପଲ, ଯାହାକି ରାଜେଶ ଭାଇ ଅରବ ପାଣ୍ଡିଆନଙ୍କ ଗେଟଅପ୍ ନେଇଯାଇଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ଆମର ମାନସ ବାବୁ ଯାଇଛନ୍ତି, ଗେଟ୍ ପାଖରେ ଗୋଟେ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ, ସେଇଠୁ ସେ ଦୀପ ଆଣିବେ। ଆଉ ଏପଟେ ଅମିତ ଭାଇ, ଯାହାକି ସେ ଆମର ବର୍ତ୍ତମାନ ମାର୍ଗଦର୍ଶକ ଭାବରେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆଉ ଇଏ ହେଲା ଆମର ଇନଭେଷ୍ଟର ପ୍ରତୀକ ରଞ୍ଜନ ପାଣି, ମିଷ୍ଟର ପାଣ୍ଡିଆନ। ଆଉ ମୁଁ ବର୍ତ୍ତମାନ ଦେଖେଇବି, ସେ କ୍ୟାମେରାମ୍ୟାନକୁ ଦେବି କ୍ୟାମେରା ଧରିବି। ତ ବର୍ତ୍ତମାନ ଆସିପାରୁଥିବେ, ଯାହାକି ଅମିତ ଭାଇଙ୍କ ଭାଷାରେ ଏଇ ଆମର ଇମାମି ଜଗନ୍ନାଥ ଟେମ୍ପଲ, ଯାହାକି ପୁରୀର ସେକେଣ୍ଡ ଶୈଳ ଶ୍ରୀ ଇମାମି ଜଗନ୍ନାଥ ମନ୍ଦିର। କିନ୍ତୁ ଏଇଟା ଆମେ ସାରା ଓଡ଼ିଶା ବୁଲିଲୁଣି, ତ ଦେଖିଲୁ ଯେଉଁ ଜାଗାକୁ ଗଲେ ବି ଯଦି ଆମର ଜଗନ୍ନାଥ ଟେମ୍ପଲ ଅଛି, ତାହେଲେ ସେ କହୁଛନ୍ତି ଯେ ଏହା ହେଲା ଓଡ଼ିଶାର ସେକେଣ୍ଡ ଜଗନ୍ନାଥ। ତ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନାହୁଁ ଆକ୍ଚୁଆଲି କେଉଁଟା ସେକେଣ୍ଡ ମନ୍ଦିର। ଟିକେ ରାଜେଶ ଭାଇଙ୍କୁ କହିବି ମନ୍ଦିରକୁ ଟିକେ। ଇଏ ହେଲା ମୁଖ୍ୟ ଫାଟକ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଯାହାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ବ୍ୟୁଟିଫୁଲ୍। ଜୁତା ରଖିଦେବା। ମାନସ, ଟିକେ ଫୋକସ୍ କର କ୍ୟାମେରାମ୍ୟାନ୍। ଦେଖୁଥିବେ ମାନସ ଆମର ପୂଜା ସାମଗ୍ରୀ ଦୀପ ନେଇକି ଆସନ୍ତି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆପଣଙ୍କ ପାଖରେ ଯଦି ବି ସମୟ ଅଛି, ଆପଣ ନିଶ୍ଚୟ ସମୟ ବାହାର କରିକି ଓଡ଼ିଶାର ଏଇ କଳା, ଏଇ କାରୁକାର୍ଯ୍ୟ ଟିକେ ଦର୍ଶନ କରିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଠି ଫ୍ରି ଜୋତା ଷ୍ଟାଣ୍ଡ। ଆପଣ ଯେତେବେଳେ ମନ୍ଦିର ବୁଲି ଆସିବେ, ସେ ପାଖରେ ରଖିବେନି। ତ ଏଇଟା ଟୋକନ ନମ୍ବର ହେଲା ଆମର 98, ମିଷ୍ଟର ପାଣ୍ଡିଆନ। ଆଉ ଏଠି ତ ଇଏ ଆମର ମାନସ ଭାଇ। ତ ଏବେ ଆମେ ଜୁତା ରଖିକି ବର୍ତ୍ତମାନ ମନ୍ଦିର ଭିତରକୁ ବାହାରି ଯିବୁ ଦର୍ଶନ କରିବା ପାଇଁ। ଏଠି ଗୋଡ଼ ହାତ, ସେଟା ଗୋଡ଼ ହାତ ଧୋଇବା ପାଇଁ ବଢ଼ିଆ ବ୍ୟବସ୍ଥା ଅଛି, ଟ୍ୟାପ୍ର ବ୍ୟବସ୍ଥା। ବର୍ତ୍ତମାନ ଆମେ ସକାଳୁ ସକାଳୁ ପହଞ୍ଚିଯାଇଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଏଇ ଦେଖୁଥିବେ ଗୋଡ଼ ହାତ କେମିତି ଧୋଇକି ଯାଉଛନ୍ତି। ଏଇଟା ଆମର ହାତ ଧୋଇବାର ବ୍ୟବସ୍ଥା ଅଛି। ଦେଖୁଥିବେ ମାନସ, ଏଇଠି ଆମର ଟିକେ ପ୍ୟାଣ୍ଟକୁ ଟେକି ଦେବାକୁ ପଡ଼ିବ, କିଛି ନାହିଁ, ଚଳିବ ଆମ ପ୍ୟାଣ୍ଟ। ଦେଖୁଥିବେ ତ ଦୀପ ଧୋଇକି ଏବେ ଅମିତ ଭାଇ ଧୋଇକି, ପାଦ ଧୋଇକି ଆସିବେ। ବହୁତ ବଢ଼ିଆ। ବାସ୍, ତ ଆସନ୍ତୁ ଏବେ ମନ୍ଦିରରେ ଆମେ। ସେପଟେ ସେ ମଧ୍ୟ ମିଷ୍ଟର ପାଣ୍ଡିଆନ। ଦେଖିବା, ବହୁତ ବଢ଼ିଆ ମନ୍ଦିର ହେଇଛି, କାରୁକାର୍ଯ୍ୟ। ଆଜି ଯଦି ଆମେ ବୁଲି ପାରୁଛୁ ସବୁ ଅମିତ ଭାଇଙ୍କ ପାଇଁ। ଦେଖୁଥିବେ। ବାସ୍, ଏବେ ଆମେ ଦର୍ଶନ କରିଦେଲୁ। ଦୀପ ଜଳେଇଲେ, ଏବେ ଦୀପ ଜଳେଇବେ ଆମେ। ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ମନ୍ଦିର। ତ ବର୍ତ୍ତମାନ ଆମର ଦୀପ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଦୀପ ଲଗେଇ ସାରିଲିଣି, ବର୍ତ୍ତମାନ ଏମାନେ ଚାରିଜଣ ଦୀପ ଲଗେଇବେ। ବହୁତ ବଢ଼ିଆ। ଓଡ଼ିଶା ମୋ ଚାରି ବନ୍ଧୁ ରାଜେଶ, ପ୍ରତୀକ, ମାନସ, ଅମିତ, ଆଉ ଜଣେ ମଉସା ସେଇଠି ତାଙ୍କ ନାତୁଣୀମାନଙ୍କୁ ନେଇକି ଦୀପ ଜଳାଉଛନ୍ତି। ବଢ଼ିଆ ଗାର୍ଡ଼େନିଂ ମଧ୍ୟ, ଏହାର ଡିଜାଇନିଂ ବହୁତ ବଢ଼ିଆ ଦେଖୁଥିବେ। ତଥାପି ଆହୁରି ଆମେ ମନ୍ଦିର ଭିତରକୁ ଯିବା, ଆହୁରି ମଧ୍ୟ ଦେଖିବା କେଡ଼େ ସୁନ୍ଦର କାରୁକାର୍ଯ୍ୟ ଦେଖୁଥିବେ। ଓହୋ ମା!
ଚନ୍ଦନ ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ।
ଇଏ ହେଲା ଆମର ଚନ୍ଦନ ପୁଷ୍କରଣୀ, ଯାହାକି ଏଠି କଏନ୍ ପକାଇବା ପାଇଁ ଦେଖୁଥିବେ କେତେ କଏନ୍ ପଡ଼ିଛି।
କଏନ୍ ପକେଇବା ପାଇଁ କେବଳ। ତମ ପାଖ ଲାଗୁଛି, ସେଟା ଦେଖୁଛି, ସେଟା ଦେଖ, ପୁରା ପାଖ ଲାଗୁଛି।
ବୋଧେ ଯଦି ଯେତେ ବି ପାଖ ପାଖ ଲାଗୁଛି। ଆଉ ଏଇଠି କୁଆଡ଼େ ଲୋକଙ୍କର ବିଶ୍ୱାସ ଅଛି, କଏନ୍ ପକେଇକି ଯାହା ଆମର ମନସ୍କାମନା ଇଏ କଲେ ଆମର ମନସ୍କାମନା ପୂରଣ ହୁଏ। ତ ଅତି ପାଖରୁ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସିଛୁ ଭାରି, ଯାହାକି ଲୋକ ବେଶୀ ଭିଡ଼ ହେଇନାହାନ୍ତି। ଦେଖୁଥିବେ, ସେପଟେ କଏନ୍ ପକା ଆରମ୍ଭ କରିଦେଇଛନ୍ତି ମୋ ସାଙ୍ଗମାନେ। ଆମେ ଯେତେବେଳେ ପହଞ୍ଚିଗଲୁ ଏଠି, ବର୍ତ୍ତମାନ ସେମାନେ ଦର୍ଶନ କରିକି ଫଟୋ ଉଠା କାର୍ଯ୍ୟକ୍ରମରେ ଲାଗିଗଲେ। ଆଉ ସେପଟେ ଆମର ମାନସ ବାବୁ ଦେଖୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। ବୋଧେ ଇମ୍ପୋର୍ଟାଣ୍ଟ କଲ୍, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଜଣେ, ତେଣୁ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି ବୋଧେ। ଆଉ ଏପଟେ ଦେଖନ୍ତୁ, ଫଟୋ ଉଠା କାର୍ଯ୍ୟକ୍ରମରେ ସବୁ ଲାଗିବ, ବହୁତ ଦର୍ଶକ ଆସନ୍ତି। ତ ସାଙ୍ଗମାନେ ଫଟୋ ଉଠା କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ବା, ଭେରି ବ୍ୟୁଟିଫୁଲ୍, ନାଇସ୍।